ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। ବାତ୍ୟା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ସୁନା ଯୋଜନା, କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8 କରୋନା ପଜିଟିଭ୍ ଚିହ୍ନଟ, ଜଣେ 18 ବର୍ଷରୁ କମ୍ ବର୍ଗର। ଗତକାଲି 7 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 3 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ମାତ୍ର ଜଣେ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର ଥିବା ଜଣାଯାଇଛି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଗତକାଲିଠାରୁ ସାମାନ୍ୟ ହ୍ରାସ ପାଇଲା କରୋନା ସଂକ୍ରମଣ। 24 ଘଣ୍ଟାରେ 1675 ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ଘଟିଛି। ଗତକାଲି ଦେଶରେ 2022 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଆଜି ସଂକ୍ରମଣର ସଂଖ୍ୟା ରହିଛି 1675। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ ନୂତନ ସଂକ୍ରମଣକୁ ମିଶାଇ ସମୁଦାୟ ସଂକ୍ରମଣ ସଂଖ୍ୟା 4,31,40,068ରେ ରହିଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଳମ୍ବିତ ରାତିରେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ପବନ ସହିତ ଝିପିଝିପି ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ରାତି 3ଟା ସମୟରେ ରାଜଧାନୀରେ ପବନ ସହିତ ବିଜୁଳି ମାରିବା ଆରମ୍ଭ କରିଥିଲା ପରେ ବର୍ଷା ହୋଇଛି। ଆଜି, ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଆଦି ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ରହିବା ସହ ଝଡ଼ ବର୍ଷା ହେବ। ସେହିଭଳି 25 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଣୁ ପାଣିପାଗ କେନ୍ଦ୍ର ଏହି ଦୁଇ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଏଣିକି ଆପଣମାନେ ଘରେ ବସି ପାଇପାରିବେ 35 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଏସ୍ବିଆଇ ଆରମ୍ଭ କଲା ନୂଆ service, real time express credit. ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକଙ୍କୁ ଏକ ଶାନଦାର ଉପହାର ପ୍ରଦାନ କରିଛି। ଦେଶରେ ସର୍ବବୃହତ ବ୍ୟାଙ୍କ ଗ୍ରାହକଙ୍କୁ ପର୍ସନାଲ ଲୋନ୍ ପ୍ରଦାନ ନେଇ ଏନେଇ ଫିଚର ଲଞ୍ଚ କରିଛି। ରିଅଲ୍ ଟାଇମ୍ ଏକ୍ସପ୍ରେସ୍ କ୍ରେଡିଟ୍ ନାମକ ଏକ ନୂଆ ସେବା ଦ୍ୱାରା ଗ୍ରାହକମାନେ ଘରେ ବସି ସହଜରେ 35 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଏସ୍ବିଆଇର ୟୋନୋ ଆପ୍ରେ ଏହି ସେବା ଆରମ୍ଭ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରିଅଲ୍ ଟାଇମ୍ ଏକ୍ସପ୍ରେସ୍ କ୍ରେଡିଟ୍ର ଫାଇଦା ସମସ୍ତ ଗ୍ରାହକଙ୍କୁ ମିଳିବ ନାହିଁ। ଗ୍ରାହକମାନେ ୟୋନୋ ଆପ୍ ସହାୟତାରେ କ୍ରେଡିଟ୍ ଚେକ୍, ଯୋଗ୍ୟତା ସହ ଅନ୍ୟ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଦି କାର୍ଯ୍ୟ ଘରେ ବସି କରିପାରିବେ। ଏସ୍ବିଆଇର ଏହି ସେବା ମାଧ୍ୟମରେ ଗ୍ରାହକମାନେ 35 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ତେବେ ଏହାର ସମସ୍ତ ପ୍ରକ୍ରିୟା ଅନଲାଇନରେ ହିଁ ହେବ। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଧୈର୍ଯ୍ୟ ଧର ବର୍ଷା, ଏହା ତ ଆରମ୍ଭ ମାତ୍ର, କହିଲେ ଅନୁଭବ ମହାନ୍ତି। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ପୁଣି ଏକ ଭିଡ଼ିଓ ପୋଷ୍ଟ କରି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କରିଛନ୍ତି। କଟକ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପରେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଅନଟୋଲ୍ଡ ଟ୍ରୁଥ୍ ଶୀର୍ଷକ ଭିଡ଼ିଓରେ ତୃତୀୟ ଭାଗ ସେୟାର କରିଛନ୍ତି। ସାଂସଦ କହିଛନ୍ତି, ଛାଡ଼ପତ୍ର ମାମଲାରେ ଫ୍ୟାମିଲି କୋର୍ଟରେ ଅର୍ଡର ସିଟ୍ର ପ୍ରକୃତ କଥା ସମସ୍ତେ ଜାଣିବା ଦରକାର ଯେ କିଏ ଆନ୍ତରିକତାର ସହିତ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚାହାନ୍ତି ଏବଂ କିଏ ଦୃଢ଼ ଭାବରେ ଆପତ୍ତି କରିଛନ୍ତି ଆଉ କିଏ କହିଛନ୍ତି ଯେ ମିଡିଆ ବନ୍ଦ କରିପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ମୋ ବିରୁଦ୍ଧରେ ଏତଲା। ଧୈର୍ଯ୍ୟ ଧର ବର୍ଷା, ଏହା ତ ଆରମ୍ଭ ମାତ୍ର ବୋଲି କହିଛନ୍ତି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ସୁନାର ମୂଲ୍ୟ। ପ୍ରତ୍ୟେକ ଦିନ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ ପରିବର୍ତ୍ତନ କରାଯାଇଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,430 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,150 ଟଙ୍କା ଓ 51,430 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ମେ 25ରେ ଭାରତ ବନ୍ଦ, ଓବିସି ଗଣନା କରୁନାହାନ୍ତି କେନ୍ଦ୍ର ସରକାର, ଭାରତ ବନ୍ଦ ଡାକରା ଦେଲେ ରାଷ୍ଟ୍ରୀୟ ପଛୁଆ ବର୍ଗ। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଭାରତ ସରକାରଙ୍କ ଓବିସିମାନଙ୍କ ଜାତି ଆଧାରିତ ଜନଗଣନା ନ କରାଯିବା ବିରୁଦ୍ଧରେ ଭାରତ ବନ୍ଦ ଡାକରା ହୋଇଛି।
ଆସନ୍ତା 25 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା। ଦେଶ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଓବିସି ମାନଙ୍କର ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା କରାଯାଇ ନାହିଁ। ପଶୁପକ୍ଷୀମାନଙ୍କର ଗଣନା କରାଯାଇଛି, ଅଥଚ ଓବିସି ମାନଙ୍କର ଜନଗଣନା ନାହିଁ। ପ୍ରଧାନମନ୍ତ୍ରୀ ସୁପ୍ରିମକୋର୍ଟରେ ଏକ ଶପଥପାଠ ଦେଇଛନ୍ତି ଯେ ଓବିସି ମାନଙ୍କର ଜାତିଭିତ୍ତିକ ଗଣନା ହେବ ନାହିଁ। ଓବିସି ମାନଙ୍କ ବିକାଶ ପାଇଁ ଓବିସି ଜନଗଣନା ନିହାତି ଆବଶ୍ୟକ ବୋଲି ସେମାନେ କହିଛନ୍ତି ଏବଂ ଭାରତ ବନ୍ଦ ଡାକରା ଦେଇଥିବା ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ପ୍ରକାଶ ପାଇଲା ରାଜ୍ୟସଭା ବିଜ୍ଞପ୍ତି। ଓଡ଼ିଶାରେ ଖାଲି ହୋଇଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାରେ ଖାଲି ହୋଇଥିବା ତିନୋଟି ଆସନ ପାଇଁ ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭାର ରିଟର୍ଣ୍ଣ ଅଫିସ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଜିଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 31 ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ସୂଚନାଯୋଗ୍ୟ, ନିର୍ବାଚନ କମିଶନ ଗତ ଗୁରୁବାର ଦିନ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିଲେ। ଜୁନ୍ 10 ତାରିଖରେ ଓଡ଼ିଶା ସମେତ 15 ରାଜ୍ୟରେ 57 ରାଜ୍ୟସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଆସନ୍ତା 24 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 31 ହେବ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ବୋଲି ସୂଚନା ଦିଆଯାଇଥିଲା। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, 204 ଗ୍ରାମରେ ହାଇଟେକ୍ ସର୍ଭେ କରିବ ରାଜସ୍ୱ ବିଭାଗ। ଜମିବାଡ଼ି ରେକର୍ଡରେ ବହୁ ପୁରୁଣା ସର୍ଭେ ପାଇଁ ଜନସାଧାରଣ ଜମି କିଣାବିକା, ଜାତିଗତ ପ୍ରମାଣପତ୍ର ଭଳି ସେବା ପାଇବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜସ୍ୱ ବିଭାଗ ଏହି ସମସ୍ୟାର ସମାଧାନ ପାଇଁ 204 ଗ୍ରାମରେ ହାଇଟେକ୍ ସର୍ଭେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉନ୍ନତ ଜ୍ଞାନକୌଶଳ ଜରିଆରେ ପଟ୍ଟା ତିଆରି ସହ ଲୋକଙ୍କୁ ମିଳିପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ କଳାହାଣ୍ଡି ଗସ୍ତ ଓ ବିଭିନ୍ନ ଜିଲ୍ଲାର ସମୀକ୍ଷା ବୈଠକ ସମୟରେ 1929-30 ମସିହା ସମୟରେ ସର୍ଭେ ହୋଇଥିବା 204 ଗ୍ରାମ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଭି ମାର୍ଟରେ ସାବିତ୍ରୀ ଅଫର୍। 1500 ଟଙ୍କାର ସାମଗ୍ରୀ କିଣିଲେ ଗ୍ରାହକଙ୍କୁ ମିଳିବ shopping voucher. Fashion, apparel, footwear, home furnishing ତଥା ଗ୍ରୋସରୀ କ୍ଷେତ୍ରରେ ଏକ ପ୍ରମୁଖ ନାଁ ହେଉଛି ଭି ମାର୍ଟ। ଗ୍ରାହକଙ୍କୁ ଫ୍ୟାସନର ନୂଆ ଟ୍ରେଣ୍ଡ ସହ ଏହା ପରିଚିତ କରାଇଥାଏ। ସେଲିବ୍ରେସନ୍ ହେଉ କିମ୍ବା ଗ୍ରାହକଙ୍କ ଦୈନିକ ଆବଶ୍ୟକତା, ଭି ମାର୍ଟ ସର୍ବଦା ଗ୍ରାହକଙ୍କ ସନ୍ତୁଷ୍ଟି ଉପରେ ପ୍ରାଥମିକତା ଦେଇଥାଏ। ପର୍ବପର୍ବାଣୀ ଅବସରରେ ଏହା ଗ୍ରାହକଙ୍କୁ ଅନନ୍ୟ ସପିଂ ଅନୁଭୂତି ଦେଇଥାଏ। ଏହି କ୍ରମରେ ଚଳିତ ସାବିତ୍ରୀ ଉପଲକ୍ଷେ ଷ୍ଟୋର ପକ୍ଷରୁ ବହୁ ମନଲୋଭା ଅଫର୍ ସହ ରିହାତି ଉପଲବ୍ଧ କରାଯାଇଛି। ଏହି ପର୍ବ ଅବସରରେ ଷ୍ଟୋରକୁ 1500 ଟଙ୍କାର ସାମଗ୍ରୀ କିଣି ଗ୍ରାହକକୁ 500 ଟଙ୍କାର ସପିଂ ଭାଉଚର ପାଇବେ, ଯାହାକୁ ପରବର୍ତ୍ତୀ ସପିଂରେ ରିଡିମ୍ କରାଯାଇପାରିବ। ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଖୁସି ଖବର। ହ୍ୱାଟ୍ସଆପ୍ରେ ମିଳିବ ଡ୍ରାଇଭିଂ ଲାଇସେନ୍ସ ଓ ପ୍ୟାନ୍ କାର୍ଡ଼। ଏଭଳି ବ୍ୟବହାର କରନ୍ତୁ ଡିଜିଲକ୍। ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଡିଜିଲକ୍ ଆକ୍ସେସ୍ କରାଯାଇପାରିବ। ଏହି ଫିଚର ସାହାଯ୍ୟରେ ୟୁଜରମାନେ ଡିଜିଲକର ଆକାଉଣ୍ଟ କ୍ରିଏଟ୍ କରିବା ବ୍ୟତୀତ ପ୍ୟାନ୍ କାର୍ଡ଼ ଓ ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ଡକୁମେଣ୍ଟକୁ ସିଧାସଳଖ ହ୍ୱାଟ୍ସଆପ୍ରେ ଡାଉନଲୋଡ୍ କରିପାରିବେ। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ମଙ୍ଗଳବାରଠାରୁ ଗ୍ରିପିଂ 4 ଇଭେଣ୍ଟରେ ଭାଗ ନେବେ ବିଭିନ୍ନ ରାଜ୍ୟର ଖେଳାଳି। କଳିଙ୍ଗ ଷ୍ଟାଡିୟମରେ ଗତ 21 ତାରିଖରେ ଇଣ୍ଡିଆନ୍ ଗ୍ରିପିଂ 3ର ସଫଳ ଆୟୋଜନ ପରେ ମଙ୍ଗଳବାରଠାରୁ ଗ୍ରିପିଂ 4 ଆୟୋଜିତ ହେବ। ବିଶେଷ କରି ପଟିଆଲା, ତ୍ରିଭାନ୍ଦ୍ରମ ଓ ବାଙ୍ଗାଲୋରରେ ଜାତୀୟ ଶିବିରରେ ରହି ଅଭ୍ୟାସ କରୁଥିବା ଆଥଲେଟ୍ମାନେ ଏହି ଇଭେଣ୍ଟରେ ଭାଗ ନେବେ। ଓଡ଼ିଶା ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ମହିଳା ଲଙ୍ଗ ଜମ୍ପରେ ମନୀଷା ମେରେଲ, ପୁରୁଷ 400 ମିଟର ଦୌଡ଼ରେ ବିଘ୍ନରାଜ ଓ ମିରିଡିଆ ଏବଂ ସମ୍ରାଟ ସ। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ଭାରତ ପ୍ରଶାନ୍ତ ମହାସାଗରରେ ଶାନ୍ତି, ସମୃଦ୍ଧ ଏବଂ ସ୍ଥିରତା ଆଣିଛନ୍ତି କ୍ୱାଡ୍ ଟୋକିଓ ସମ୍ମିଳନୀରେ କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଜାପାନ ଗସ୍ତରେ ଯାଇ କ୍ୱାଡ୍ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଟୋକିଓରେ ହୋଇଥିବା ଏହି ସମ୍ମିଳନୀରେ ମୋଦିଙ୍କ ସମେତ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ଶୀର୍ଷ ନେତୃବୃନ୍ଦ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ତାଙ୍କର ଉଦ୍ବୋଧନ ଦେଇ କହିଛନ୍ତି କି କ୍ୱାଡ୍ ସୁଖ ସମୟରେ ମଧ୍ୟ ବିଶ୍ୱ ମଞ୍ଚରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି।